Om Ram Ram, Namaste. Welcome to our digital class. ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର କିଛି ଉପପ୍ରସଙ୍ଗ ରହିଛି, ତା ବିଷୟରେ ଆଲୋଚନା କରିବା। ଦେଖ ତ, ଇଏ ହେଉଛି ଏକ୍ସରସାଇଜ 2.3ର ଅନ୍ତର୍ଭୁକ୍ତ ବିଷୟବସ୍ତୁ, ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟା। ଦେଖ ପିଲେ, ପ୍ରଥମେ ଇଏ ପ୍ରଥମ ବିନ୍ଦୁ, ଦ୍ୱିତୀୟ ବିନ୍ଦୁ, ତୃତୀୟ ବିନ୍ଦୁ। ତ ପ୍ରଥମ ବିନ୍ଦୁ ଆମେ ଫୋକସ୍ କରିବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା କିପରି ଭାଗକ୍ରିୟା କରିବା। ତାପରେ ଦ୍ୱିତୀୟ ବିନ୍ଦୁ ହେଉଛି ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗକ୍ରିୟା, ହଁ କି ନାହିଁ? ଆର ଓଲଟାଟା। ଏବଂ ଭଗ୍ନ ସଂଖ୍ୟାକୁ ହିଁ ଭଗ୍ନ ସଂଖ୍ୟା ଦ୍ୱାରା ଆମେ କେମିତି ହରଣ କରିବା। ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟା। ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କରିବାକୁ ହେଲେ ଆମେ ଗୋଟିଏ ସୁନ୍ଦର ଉଦାହରଣଟି ଦେଖିବା ସହଜ ବୁଝିବା ପାଇଁ। ଦେଖ ପିଲେ, ତୁମ ଘରେ ଗୋଟିଏ ପିଠା ଥିଲା, ଗୋଟିଏ ପିଠା ଥିଲା। ତୁମ ମାତା ତୁମକୁ କହିଲେ, ତୁମେ ଦୁଇ ଭାଇ ୟାକୁ ବାଣ୍ଟିକି ଖାଇଦିଅ। କେତେ ଭାଇ? ଦୁଇ ଭାଇ। କେତେ ପିଠା ଥିଲା ଆମର? ନା ବୁଝିବା, ଗୋଟିଏ ପିଠା ଥିଲା। ତ ମମି କ'ଣ କହିଲେ, ତୁମ ମା କ'ଣ କହିଲେ ନା, ଆକୁ ତୁମେ ଦୁଇ ଭାଇ ବାଣ୍ଟିକି ଖାଇଦିଅ। ଦୁଇ ଭାଇ ତ ଗୋଟିଏ ପିଠା ଥିଲା, ଆମେ ତାକୁ ଦୁଇ ଭାଇ ବାଣ୍ଟିକି ଖାଇବା। ତା ଅର୍ଥ କ'ଣ ଯେ ଦୁଇ ଭାଗ କଲେ, ତେଣୁ 1/2, ଦୁଇ ଭାଗ ହେଇଗଲା ନା ନାହିଁ? ତ ଜଣକେ ଆମେ କ'ଣ ପାଇବା ବୋଲେ, ଜଣେ ଜଣକେ ଆମେ କ'ଣ ପାଇବା? ଅଧା ପାଇବା। କ'ଣ ପାଇବା? ଅଧା। ତେଣୁ ଏ ପିଠା ଥିଲା ଆମର, ଦୁଇ ଭାଗ କରିଦେଲେ, ତେଣୁ ଏଠି ହେଲା ଅଧା, ଏ ଜଣେ ଭାଇ ପାଇବ, ଆଉ ଅଧା ଆଉ ଜଣେ ଭାଇ ପାଇବ, ହଁ କି ନାହିଁ? ତ ଗୋଟିଏ ପିଠାରୁ ଆମେ ଦୁଇ ଭାଗ କରିଦେଲେ, ତେଣୁ ଆମେ ଅଧା ଅଧା ପାଇଲେ, ହଁ କି ନାହିଁ? ତାହେଲେ ଆମେ କ'ଣ ବୁଝିବା ନା, ଏ ଅଧାଟି କେତେଟା ଅଛି ନା ଦୁଇଟା ହେଲା, କାହିଁକିନା ଇଏ ଗୋଟେ ଅଧା, ହଁ କି ନାହିଁ? ଇଏ ମଧ୍ୟ ଗୋଟେ ଅଧା ଅଛି। ତ ଏ ଦୁଇଟା ମିଶିକି ଆମ ତିଆରି ହେଲା କ'ଣ ପିଲେ ନା ଏ ଗୋଟିଏ ପିଠା, ହଁ କି ନାହିଁ? ତ କ'ଣ ବୁଝିଲେ ନା ଏ ଅଧାଟି ଏ ଗୋଟିଏ ପିଠା ଭିତରେ ଦୁଇଥର ଅଛି। କେତେଥର ଅଛି? ଦୁଇଥର ଅଛି। ତ ଆକୁ କିପରି ଆମେ ଗାଣିତିକ ମାଧ୍ୟମରେ ପ୍ରକାଶ କରିବା ଦେଖିବା। ତ ସେ ଯେଉଁ ଆମେ ଦେଖିଥିଲେ, ସେ ଗାଣିତିକ ମାଧ୍ୟମରେ ପ୍ରକାଶ କରିବା ପାଇଁ ଆମେ ଦେଖିବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟା। କ'ଣ ଥିଲା ପିଲା? ଆମର ଥିଲା ଆମର ଗୋଟିଏ ପିଠା, ତାକୁ ଆମେ କ'ଣ କଲେ ନା ଅଧା ଅଧା ଭାଗ କଲେ। ତ କେତେ ଅଂଶ ଅଛି ଆମେ କେମିତି ଜାଣିବା ନା, ଏତିକି କହିବା ଅର୍ଥ 1 ଗୁଣନ ଏଇ ସଂଖ୍ୟାର ଆର କ'ଣ ନା ପିଲେ ଗୁଣାତ୍ମକ ବିଲୋମୀ, କ'ଣ ନେବା? ଗୁଣାତ୍ମକ ବିଲୋମୀ ନେବା, ଅର୍ଥ 1 ଗୁଣନ 2, କାହିଁକିନା ହାଫ୍ର ଗୁଣାତ୍ମକ ବିଲୋମୀ ହେଉଛି 2, ତ 2 1 2 ଆନ୍ସର୍ ହେଲା ଆମର। ତ କ'ଣ ବୁଝିଲେ ନା ଏକରେ 1/2 ଅଂଶଟି ଦୁଇଥର ଅଛି, ହେଲା। ତ ବୁଝିଲ ନା ଯେ ଇଏ ଥିଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥିଲା, ଆମେ ତାକୁ ଭଗ୍ନ ସଂଖ୍ୟା ଭାଗ କଲେ, ତ ଭାଗଫଳ ଆସିଲା 2। ଓକେ, ଦେଖ ପିଲେ, ତୁମକୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି, ମନ ପୁଣି ପ୍ରଶ୍ନ କହିବି କି ଏକରେ କେତେ ଗୋଟି 1/3 ଅଂଶ ଅଛି। ସେମିତି ପୁଣି କହିବି ଏକରେ କେତେ ଗୋଟି 1/4 ଅଂଶ ଅଛି। ତୁମେ ନିଜେ ବାହାର କରିପାରିବ। ଓକେ, ନଜର ପକାଇବା ବ୍ୟୁତ୍କ୍ରମ ବା ପ୍ରତିଲୋମୀ, ଯାହାକୁ ଆମେ ଇଂଲିଶ କହୁଛେ ଇନଭର୍ସ। ଆର ପରିଭାଷା କ'ଣ ଦେଖ, ମନ କହିବି 1/3ର ବିଲୋମୀ ବା ପ୍ରତିଲୋମୀ ବା ବ୍ୟୁତ୍କ୍ରମ ତ କ'ଣ ହେବ ନା ହେବ 3/1 ବା 3। ସେମିତି କହିବି 1/5ର ପ୍ରତିଲୋମୀ, କ'ଣ କହିବି? ପ୍ରତିଲୋମୀ କେତେ ନା 5/1। ଅର୍ଥ କ'ଣ ଯେ 1/5ର ପ୍ରତିଲୋମୀ କହିଲେ ମାନେ ଯେଉଁ ଲବ ସେ ହର ସ୍ଥାନକୁ ଆସିବ ଏବଂ ହର ଯେଉଁ ଥିବା ସଂଖ୍ୟାଟି ବା ଅଙ୍କଟି ଲବକୁ ପଳାଇବ। ତ 5 ବାଇ ବା 5 ବାଇ କହିବା ଯାହା, 5 କହିବା ସେହା।
ସେମିତି ମୁଁ କହିବି 1 ବାଇ ଏନ୍, 1 ବାଇ ଏନ୍ର ପ୍ରତିଲୋମୀ କିଏ? ତ କ'ଣ କହିବା ପିଲେ? ଖାଲି ଏନ୍ କହିଦେବା, ଡାଇରେକ୍ଟ ଏନ୍ କହିପାରିବା। କାହିଁକି ଏନ୍ ବାଇ ୱାନ୍ କହିବା ଯାହା, ଖାଲି ଏନ୍ କହିବା ତାହା, ହଁ କି ନାହିଁ? ସେମିତି ଯଦି ମୁଁ କହିବି 5 ବାଇ 7ର, 5 ବାଇ 7ର ପ୍ରତିଲୋମୀ ବା ବ୍ୟୁତ୍କ୍ରମ, ମୁଁ କହୁଛି ବ୍ୟୁତ୍କ୍ରମ କେତେ ନା ହର ଜାଗାଟା ଲବକୁ ଯିବ, ଲବ ଜାଗାଟା ହରକୁ ପଳେଇ ଆସିବ। ଇଏ ଆମର କ'ଣ? ତ ଯଦି ଆମେ ବ୍ୟୁତ୍କ୍ରମ ଶିଖିବା, ତାହେଲେ ଆମେ ଭଗ୍ନ ସଂଖ୍ୟା ସହିତ ଏକ ପୂର୍ଣ୍ଣ ଧନାତ୍ମକ ସଂଖ୍ୟା କେମିତି ଭାଗ କରିବା ଆମେ ଶିଖିବା। ଦେଖ, ଏଠି ପ୍ରଶ୍ନ ଅଛି ଆମର କ'ଣ? 3କୁ ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଏକ ଭଗ୍ନ ସଂଖ୍ୟା ବା 3 ବାଇ 5 ଦ୍ୱାରା ଭାଗ କର ବୋଲି କହିଛି। ଏବଂ ଦ୍ୱିତୀୟ ପ୍ରଶ୍ନ ଅଛି କ'ଣ? 2କୁ 1.2 ବାଇ 3 ଦ୍ୱାରା ଭାଗ କର। ଇଏ ହେଉଛି କ'ଣ ବୋଲି ଜାଣିଛ, ମିଶ୍ର ଭଗ୍ନାଂଶଟା, ହଁ କି ନାହିଁ? ତ ପ୍ରଥମେ ଆମେ ସମାଧାନ କରିବା। ଏକ ଅଂଶ ଦେଖ, 1 ନମ୍ବର ବିଟି ଦେଖିବା। ଆନ୍ସର କ'ଣ ହେବ ନା ସେ କହିଛି 3କୁ 3 ବାଇ 5 ଦ୍ୱାରା ଭାଗ କର। ଅର୍ଥ କ'ଣ ଲେଖିବା ଆମେ ଦେଖ ନା 3 ହରଣ 3 ବାଇ 5। ଏତିକି ଇକ୍ୱାଲ୍ କ'ଣ କରିବା ପିଲେ? ଦେଖ, 3 3 ରହିଲା। ମୁଁ କହିଥିଲି ନା ହରଣ ଥିଲେ ଆମେ କ'ଣ ଗୁଣ ଚିହ୍ନ ପକାଇବା ଏବଂ ଯେଉଁ ସଂଖ୍ୟା ଅଛି ସେ ସଂଖ୍ୟାରେ ଆମେ କ'ଣ କରିବା ନା ଏ 3 ବାଇ 5ର ଗୁଣାତ୍ମକ ବିଲୋମୀ କ'ଣ ନେବା ପିଲେ? ଗୁଣାତ୍ମକ ବିଲୋମୀ ବା ଜାଗା ଆମେ କହୁଛେ ବ୍ୟୁତ୍କ୍ରମ। କ'ଣ ପିଲେ? ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ସହିତ ଆମେ ଗୁଣନ କରିବା। ଏତିକି ଯେଉଁ କ'ଣ ପିଲେ? 3 ଗୁଣନ ଏ 3 ବାଇ 5ର ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ କ'ଣ ହେବ ନା 5 ବାଇ 3। କହିଥିଲି ନା ଲବଟା ହରକୁ ଯିବ, ହର ଜାଗାରେ ଲବକୁ ପଳେଇ ଆସିବ। ଏଥିରେ କ'ଣ ହେବ ପିଲେ ନା ଗୁଣ, ଏଠି କିଛି ନାହିଁ, ଲେଖ ଅଛି, ତେଣୁ ଲବକୁ ଲବରେ ଗୁଣିଆ, ହରକୁ ହରରେ ଗୁଣିଆ। 3 ପଞ୍ଚା 15 ବାଇ 3 1 3। ତ କେତେ ଆସିଲା? 15 ବାଇ 3 ଆସିଲା, 15 ବାଇ 3। ତ ଇଏ ଥିଲା କ'ଣ? ଏ ଅପ୍ରକୃତ ଭଗ୍ନାଂଶ ହେଲା। କ'ଣ ହେଲା? ଅପ୍ରକୃତ ଭଗ୍ନାଂଶ ହେଇଗଲା। ତେଣୁ ଆମେ ଉତ୍ତର ଅପ୍ରକୃତ ଭଗ୍ନାଂଶ ରଖିବାନି, ତ କ'ଣ କରିବାକୁ? ମିଶ୍ର ଭଗ୍ନାଂଶ ପରିଣତ କରିବା। ତ ମିଶ୍ର ଭଗ୍ନାଂଶରେ କ'ଣ କରିବା ଦେଖ ନା 15କୁ ଆମେ 3ରେ ଭାଗ କରିବା। କେତେ ଭାଗ କରିବା? 3ରେ। 3 1 1 3, 3 ପଞ୍ଚା କେତେ? 15। କେତେ ହେଲା ପିଲେ? 0। ତେଣୁ ଆମେ କ'ଣ କରିବା? ଡାଇରେକ୍ଟ ତୁମେ ହରଣ ଜାଣିନ, ଯଦି ଆମେ ହରଣ କରିପାରିବା ନାହିଁ, ତ ଆମେ ଇଏ କରିବା 3 1 3, 3 ପଞ୍ଚା 15। ତାହେଲେ ଆମେ କ'ଣ 5 ଲେଖିଦେବା ବା 5 ବାଇ 1 ଆମେ ଲେଖିପାରିବା ବା ଖାଲି 5 ମଧ୍ୟ ଲେଖିବା। ଇଏ ହେଲା ଆମର କ'ଣ ଆନ୍ସର୍, ବୁଝିଲ? ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ କ'ଣ? 2କୁ 1.2 ବାଇ 3ରେ ଭାଗ କରିବା ପାଇଁ କହିଛି। ତ ବିଟି 2ର ଆନ୍ସର୍ ଦେଖ ଏବେ ପିଲେ କ'ଣ କହିଛି? 2 ହରଣ 1.2 ବାଇ 3ରେ ଭାଗ କରିବା ପାଇଁ କହିଛି। ତ ଆର ଅର୍ଥ ଦେଖ, 2 ହରଣ କହିଛି ନା, 2 ହରଣ ଏ ଯେଉଁ ମିଶ୍ର ଭଗ୍ନାଂଶ ଅଛି ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶ ପରିଣତ କରିବା। କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ ଗୁଣ କ'ଣ ଗୁଣ? 3 1 3 ମିଶ୍ରଣ 2 ହର ଆମେ ଲେଖିଦେବା। ଏତିକି ଇକ୍ୱାଲ୍ କ'ଣ ହେବ? 2 ହରଣ 3 1 3 ପ୍ଲସ୍ 2 5 ବାଇ 3 ଆସିଲା। ବା ଏତିକି ଇକ୍ୱାଲ୍ କ'ଣ କରିବା ଆମେ? 2 ଲେଖିଦେଲେ ଗୁଣ ଦେବା, ଏଇ ସଂଖ୍ୟାର ଆମେ କ'ଣ ବ୍ୟୁତ୍କ୍ରମ ନେବା। କ'ଣ ବୋଲେ ବା ଲେଖିଦେଉଛି ମୁଁ 5 ବାଇ 3ର ବ୍ୟୁତ୍କ୍ରମ କ'ଣ କରିବା ବୋଲେ ବିଲୋମୀ ନେବା। ବିଲୋମୀ କି ବିଲୋମୀ ନା ଗୁଣାତ୍ମକ ବିଲୋମୀ। କ'ଣ ନା ବୋଲେ ଗୁଣାତ୍ମକ ବିଲୋମୀ ନେବା। ତା ଅର୍ଥ 2 ଗୁଣନ 5 ବାଇ 3 ଗୁଣାତ୍ମକ ବିଲୋମୀ କ'ଣ ହେବ? 3 ବାଇ 5 ହେବ। ଅର୍ଥ କେତେ ଆସିବ? ଗୁଣ ଲବୁ ଲବ ଗୁଣ କିଛି ନା ଲେଖ ଅଛି, ତେଣୁ ଲବୁ ଲବ ଗୁଣିଆ ହର ହର ଗୁଣିଆ 2 ତିରିକି 6 ବାଇ 5 1 5 ହେବ। ଏଥିରୁ କ'ଣ ହେଲା ପିଲେ? 6 ବାଇ 5 ଆସିଲା। ତ ଇଏ କ'ଣ ଅପ୍ରକୃତ ଭଗ୍ନାଂଶ। ତେଣୁ ଆମେ କ'ଣ କରିବା? ପ୍ରକୃତ ଭଗ୍ନାଂଶ କ'ଣ କରିବା? ପ୍ରକୃତ ଭଗ୍ନାଂଶ ପରିଣତ କରିବା। ତ କ'ଣ କରିବା? ଶେଷକୁ ଆମେ ଯଦି 5 ହରିବା ତାହେଲେ କେତେ ଆସିବ ଦେଖ, 5 1 5 ପକାଇଦେଲେ ଭାଗ କେତେ ହେଲା? 1। ତ କ'ଣ ହେବ? ଏ ଯେଉଁ ଭାଗଫଳକୁ ଲେଖିବା ଏଠି ପୂର୍ଣ୍ଣ ହେବ 1 ପୂର୍ଣ୍ଣ, ଭାଗଶେଷକୁ ଲେଖିବା ଲବରେ, ଏ ଭାଜକୁ ଲେଖିବା କ'ଣ ହରରେ। ତ କ'ଣ ଆସିବ ପିଲେ? 1.1 ବାଇ 5। ଇଏ ତୁମର ହେଲା କ'ଣ ଆନ୍ସର୍। ଓକେ, ତାପରେ ଆମେ ଦେଖିବା ଏବେ ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଦ୍ୱାରା କେମିତି ଭାଗକ୍ରିୟା କରିବା। କ'ଣ କହିଲେ? ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା କରିବା, ମାନେ ଠିକ୍ ପ୍ରଥମଟିର ବିପରୀତ। ହଁ ନା? ଦେଖ ପ୍ରଶ୍ନ କ'ଣ ଥିଲା ଆମର? 2 ବାଇ 3 ତ ଭଗ୍ନ ସଂଖ୍ୟାକୁ 4 ଆମେ ଭାଗ କରିବା। ଦେଖ କେମିତି କରିବା, ଆନ୍ସର୍ ଲେଖିଦେବା। ଆନ୍ସର୍ ଲେଖିବା, ଆନ୍ସର୍ ଲେଖିଲେ 2 ବିଭକ୍ତ 3 ହରଣ 4, ହଁ କି ନାହିଁ? ଏତିକି କ'ଣ କରିବା ପିଲେ ନା 2 ବାଇ 3 ଦେଖ ପିଲେ ହରଣ ଅଛି ନା, ତ ବିଭକ୍ତ ଦେଇଛି, କ'ଣ କରିବା ଆମେ ନା ଗୁଣନ ଦେବା।
4ର କ'ଣ ନା ପିଲା ଆମେ ବ୍ୟୁତ୍କ୍ରମ ନେବା। କ'ଣ ନେବା? ବ୍ୟୁତ୍କ୍ରମ ନେବା। ଅର୍ଥ କେତେ ଆସିବ ବୋଲେ 2/3 ଗୁଣନ 4 ବ୍ୟୁତ୍କ୍ରମ ହେଉଛି ବୋଲେ 1/4। ଅର୍ଥ is equal to କ'ଣ ହେବ ନା 2 1 2 1 2 ବାଇ 3 ଚଉକୁ 12 ବା ଏତିକି ଆମେ ଲେଖିପାରିବା 1/6। ଏ ହେଉଛି ଆମର ଆନ୍ସର୍। ସେପରି ଆମେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, 2.1/3କୁ ଏତିକି ଆମେ କ'ଣ କରିବା? 5 ହରଣ କରିବା। ତଥା ଆନ୍ସର୍ ଲେଖି 2ର ଦେଖ 2.1/3 ହରଣ 5। ଏଥିରେ କ'ଣ କରିବା ପିଲେ? ଆକୁ ଏ ଯେଉଁ ଅଛି ମିଶ୍ର ଭଗ୍ନାଂଶ, ଆମେ କ'ଣ କରିବା? ଆକୁ ଅପ୍ରାକୃତ ଭଗ୍ନାଂଶରେ କ'ଣ କରିବା? ଅପ୍ରାକୃତ ଭଗ୍ନାଂଶରେ ପରିଣତ କରିଦେବା। ତ ଗୁଣ 2 ତିରିକି 6 1 7, 7/3 ହରଣ 5। ଏତିକି ଇକ୍ୱାଲ୍ କ'ଣ କରିବା ଦେଖ, 7 ବିଭକ୍ତ 3, ହଁ କି ନାହିଁ, ଅଛି ହରଣ, ତ ଗୁଣ ଦେବା। ତ ଦେଖିବା 5ର ବ୍ୟୁତ୍କ୍ରମ କ'ଣ ନା ପିଲେ, 5ର ବ୍ୟୁତ୍କ୍ରମ ନେବା ଆମେ। ଏତିକି କ'ଣ ହେବ ଦେଖ, 7/3 ମଲ୍ଟିପ୍ଲାଏ 5 ବ୍ୟୁତ୍କ୍ରମ କ'ଣ ହେଲେ 1/5। କ'ଣ ହେବ? 1/5। ଏତିକି କ'ଣ ହେବ? ଲବ ଲବରେ ଗୁଣିଆ, 7 1 7 ବିଭକ୍ତ 3 ପଞ୍ଚା 15, ହଁ କି ନାହିଁ? ଇଏ ହେଲା ଆମର କ'ଣ ଆନ୍ସର୍। ଓକେ, ଦେଖିବା ଅନ୍ତିମ ପ୍ରଶ୍ନ ହେଉଛି କ'ଣ, ଭଗ୍ନ ସଂଖ୍ୟା ହରଣ ଭଗ୍ନ ସଂଖ୍ୟା। ତ କେମିତି କରିବା? ଭଗ୍ନ ସଂଖ୍ୟା ହେଲେ କ'ଣ ଆମ ଭାଗଫଳ ମିଳିବ? ଦେଖ ପ୍ରଶ୍ନ ଆସିଲା 2 ବିଭକ୍ତ 5 ହରଣ 1 ବିଭକ୍ତ 2। ତାର ଆନ୍ସର୍ ଆମେ ଲେଖିବା କ'ଣ ଦେଖ ପିଲେ, 2 ବିଭକ୍ତ 5 ହରଣ 1 ବିଭକ୍ତ 2। ଏତିକି କ'ଣ କରିବା? 2 ପ୍ରଥମ ଭଗ୍ନାଂଶ ଲେଖିଦେଲେ 5। ବର୍ତ୍ତମାନ ଦ୍ୱିତୀୟ ଭଗ୍ନାଂଶ ଅଛି, ଏ ଯେଉଁ ହରଣ ଚିହ୍ନ ଅଛି ଚିହ୍ନ ପରିବର୍ତ୍ତନ କରିବା, ଲେଖିବା ଗୁଣନ ଦେବା। ଏ ଯେଉଁ ଦ୍ୱିତୀୟ ଭଗ୍ନ ସଂଖ୍ୟା ବା 1/2ର ଆମେ କ'ଣ ନେବା? ବ୍ୟୁତ୍କ୍ରମ ନେବା। କ'ଣ ପିଲେ ନେବା? ବ୍ୟୁତ୍କ୍ରମ is equal କ'ଣ ହେବ ଦେଖ, 2 ବିଭକ୍ତ 5 ଗୁଣନ 1/2ର ବ୍ୟୁତ୍କ୍ରମ କ'ଣ ହେବ ପିଲେ? 2/1। ଏତି ଇକ୍ୱାଲ୍ ଟୁ ଲବ ଲବ ଗୁଣ 2 ଦୁଗୁଣେ 4 ବାଇ 5 1 5। ଇଏ ହେଲା ତୁମର କ'ଣ ଆନ୍ସର୍। ବୁଝିଲ? ବର୍ତ୍ତମାନ ତୁମେ ଏବେ ଅନୁଶୀଳନୀ କରିପାରିବ। କେତେ?